ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ତ ହେଉଛି ସଣ୍ଡେ, ମୁଁ ଆମ ଭଉଣୀ ଘରେ ଅଛି। କାଲି ରାତିରୁ ଆସିକି ଅଛୁ ଆମେ। କାଲି ତାର ପୂଜା ଥିଲା, ମୁଁ ତ ପକେଇଥିଲି, ଆପଣ ଦେଖିଛନ୍ତି ସେ ପୂଜା ତାର କେମିତି ହେଲା, କେତେ ବଢ଼ିଆ ଏନ୍ଜୟ କଲୁ ଆମେ। ଆଜି ସଣ୍ଡେ, ଆଜି ମୋ ଭାଇ ଏଇଠି ଯିଏ ଅଛି ସେ ଡାକିଛି ମୋତେ, ଆମ ସମସ୍ତଙ୍କୁ ଡାକିଛନ୍ତି ଲଞ୍ଚ ପାଇଁ। ତ ଏବେ ଆମେ ତାଙ୍କ ଘରକୁ ଯାଉଛୁ ଲଞ୍ଚ ପାଇଁ। ତ ସେଇଠି ଦେଖିବା, ସେଇଠି କେମିତି ଆମେ ଏଣ୍ଟରଟେନମେଣ୍ଟ କରିବା, ଏନ୍ଜୟ କରିବା, ସେଇଟା ଆପଣଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ଚାଲନ୍ତୁ ମୋ ସହିତ। ଯାଉଛୁ ଏବେ ଆମେ ଭାଇ ଘରକୁ। ହେଲା, କୁଆଡ଼େ ବାହାରିଲ ସମସ୍ତେ?
ଶଳା ଘରକୁ।
ବାଚ୍ଚା ପାଟି। ଆଉ ଗୋଟେ ପିଲା କୁଆଡ଼େ ଅଛି ତଳେ? ଓ, ଏଇଠି ଅଛି, ଏଇଠି ଅଛି ଏରିସା। ଏଇଠି ଘର ପାଖରେ ଫ୍ରୁଟ୍ସ ନେଲି, ଦେଖ। ଆମେ ଲିଫ୍ଟ ଆଭଏଡ଼ କରୁଛୁ, ସେଡ଼ିରେ ହିଁ ଯାଉଛୁ ସବୁବେଳେ ଯୁଆଡ଼େ ଗଲେ। ତ ଯେତେଟା ଫ୍ଲୋର୍ ବି ହଉ, ସେଡ଼ିରେ ଆମେ ଚଢ଼ି ଚଢ଼ିକି ଯାଉ। ଆସିଗଲା ତା ଘର, ଆସ ଦେଖିବା। One more.
ଓହୋ।
Oh, is it?
ହଁ, କମ୍।
ଏଇଠି ନାଇଁ।
Hi, Eka.
Hello.
Hello.
Jaljeera ପାଣି ରେଡ଼ି ହେଉଛି। ଯାହା ଖାଇଥିବ ହଜମ ହେଇଗଲା ପରେ ପୁଣି ରୋଷେଇ ଲଞ୍ଚ ଖାଇବୁ ନା, ସେଇଥିପାଇଁ ନା ପେଟଟାକୁ ଖାଲି କରିଦେଇକି ତାପରେ ଲେମ୍ବୁ ଆଣ୍ଡ ଜଲଜିରା ନା।
ବହୁତ ବେଟର, କ୍ରେଟା କିଛି ନାହିଁ, କ୍ରେଟାରେ ଖାଲି ପାନାଡ ଅପେକ୍ଷା ଅଛି।
ସବୁବେଳେ ଗାଡ଼ି କଥା ତମର ନାଇଁ କି? ଗାଡ଼ି କଥା ଡିସ୍କସନ୍।
ଇଣ୍ଟରେଷ୍ଟିଂ ଟପିକ୍ ନା।
ଗାଡ଼ି।
ଗାଡ଼ି ଇଣ୍ଟରେଷ୍ଟିଂ ଟପିକ୍।
ତମ ବାପ ପୁଅ ସମସ୍ତେ ଯେତେବେଳେ ବସିବ ଗାଡ଼ି କଥା ନାଇଁ କି?
ୟେସ୍।
କୋଉ ଏବେ କ'ଣଟା କିଣିବ ବୋଲି ପ୍ଲାନ୍ କରୁଛ କି?
ଆମେ କିଣିବୁ।
ସଜେସନ।
ସଜେସନ୍ ଦେଉଛନ୍ତି ଯେ ଗାଡ଼ି ମାନେ ମାମୁଁ କିଣିବ କି? ମାମୁଁ କିଣିବ କି?
ଜଣା ନାହିଁ, ଇଚ୍ଛା ହେଲେ କିଣି ଦେଇପାରିବ ଆଉ କଣ, ମାନେ ଇଚ୍ଛାକୁ ସୃଷ୍ଟି କରାହଉଛି।
ମାନେ interest ହଁ।
ଆଉ ମାନେ ଆଫୋର୍ଡେବଲ ପ୍ରାଇସ୍ କମ୍ପାରିଜନ, ତାପରେ ବ୍ରାଣ୍ଡ କମ୍ଫର୍ଟ ଏସବୁ ଦେଖିକି ତାପରେ।
ମତେ ଦେଖିକି ଜମା ପଚାରନି ସେ କୋଶ୍ଚିନ୍ଟା, ମୁଁ ମନା ହିଁ କରିବି।
କୋଉଟା?
କିଣିବ କି ନାଇଁ?
ନାଇଁ। ଜଲଜିରା ପାଣି।
ବଢ଼ିଆ।
ତମେ ନବ?
ପିଇବ ସେ ବସ୍।
ସେଠି ବସିବେ, ଟିକେ ବସିବେ।
ଆଉ ଟିକେ ପରେ ଦେଖ।
ଏରିସା, ଏରିସା, କ'ଣ ପିଉଛୁ? ଏରିସା, କ'ଣ ପିଉଛୁ? ଝିଅ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲାଣି। ପାଣି ପିଇବୁ?
ରୁଫଟପ୍ ଅଛି କି? ସରି।
ଏରିସା, କ'ଣ ପିଉଛୁ? ମାଇଁ କ'ଣ ଦେଇଛି? ମାଇଁ କ'ଣ ଦେଇଛି ଏରିସା? ଦେ, ପିଇ ଦିଅ। କ'ଣ ବଢ଼ିଆ ଟେଷ୍ଟି। ଏରିସା, କ'ଣ ପିଉଛୁ? ବଢ଼ିଆ ଟେଷ୍ଟି ନା?
What is this? What is this, Mama? Jaljeera କହିଲା? ଜାଦି ରାଡ଼ି।
ଜଲଜିରା।
ତୁଇ କ'ଣ କରୁଛୁ ବାବୁ?
ଓ, ଆଜି ମଟନ୍ କଷା।
ମଟନ୍ କଷା, ବହୁତ ଦିନ ପରେ ତ ହାତ, ମାଇ ଗଡ୍, କି ମଟନ୍ ହେଇଛି ମ।
ମଟନଟା ହେଇଛି ଯେ, କିନ୍ତୁ ଟେଷ୍ଟ ଜଣା ନାହିଁ କେମିତି ହେଇଛି।
ଜଣା ପଡୁଛି ନା, ତରକାରୀ ଦେଖିଲେ ଜଣା ପଡିଯିବ କେମିତିଆ ଟେଷ୍ଟ।
ହଁ, ଟିକେ ଖାଲି ଆଉ ଟିକେ ଛୁଆଙ୍କ ପାଇଁ ଲଙ୍କା ପଡିନି।
ଆଚ୍ଛା, ଆହୁରି ଲଙ୍କା ପଡିବ? ଏତେ ରାଗ ଲାଲ ଦେଖାଯାଉଛି।
ନାଇଁ, ଲାଲ ଦେଖାଯାଉଛି, ଚିନି ଦିଆହେଇଛି। ଚିନି ଦେଇକି ଲାଲ କରାହେଇଛି। ଆଉ ଗୋଟେ ଏଇଟା କରିଛି।
ଏଇଟା ଗୋଟେ କ'ଣ କରୁଛୁ ଆହୁରି?
ଏଇଟା ଚିକେନ, ସାନ ଭଉଣୀ ଖାଇବନି ଯୋଉ ଚିକି।
ସେ ମଟନ୍ ଖାଇବନି, ହଁ।
ଏଇଟା ଗୋଟେ ଚିକେନର ଚେଟିନାଡୁ କରିଛି।
ଲେଗ ପିସ୍ରେ?
ଲେଗ ପିସ୍ରେ।
ଚେଟିନାଡୁ chicken।
ପତ୍ର ଆଉ ଆପଣଙ୍କର ପେପର ପଡି କହିବ। ସ୍ମେଲଟା ବି ଟିକେ ଅଲଗା ପ୍ରକାର ରହିବ। ଏଇଟା ନର୍ମାଲ ଚିକେନ ବିରିୟାନୀ, ଟିକେ ରାଗ ସ୍ପାଇସି ରହିବ। ତଣ୍ଟି ଆପଣଙ୍କ ଥଣ୍ଡା ଥିବ ଯଦି ବାହାରିଯିବ।
ବାହାରିଯିବ ସବୁ। ୱାଓ।
ଏଇଟାଟା ହେଇଛି, ଆଉ ବାକି ନର୍ମାଲ ପାମ୍ପଡ଼ ଫାମ୍ପଡ଼, ଦହି ରାଇତା।
ବଢ଼ିଆ। ଦେଖିଲେ ଫ୍ରେଣ୍ଡସ୍, ଆମ ଘରେ ସମସ୍ତେ ଗୋଟେ ରୋଷେଇଆ, ମାନେ ବେଷ୍ଟ କୁକ୍ ଆମେ ସମସ୍ତେ ହେଲା।
ଆଉ ସଣ୍ଡେ ହେଲେ ତ ଯାହାହେଲେ ବି ମଟନ୍, ମାନେ ଭାଇ ଭଉଣୀ ଭିଣେଇ ପୁରା ପରିବାର ମିଶିଲେ ମାନେ ମଟନଟାର ଗୋଟେ ଅଲଗା ମଜା, ମିଶିକି ସମସ୍ତେ ଖାଇବାର।
ଆଗରୁ କ'ଣ ଆମେ ଛୁଆବେଳେ ହେଲେ ସଣ୍ଡେ ଦିନ ମଟନ୍ ଆସିବ ଆଉ ସମସ୍ତଙ୍କର ଗିନା ଅଲଗାରେ ବଢ଼ା ହବ।
ହବ। ପୁରା ଆଗରୁ ଏମିତି ହୁଏ, ଶିଳରେ ବଟା ହୁଏ, ସେଇ ଲଙ୍କା ସେଇ ଇଏ ଖାଇସାରିଲା ପରେ ହାତ ପୋଡୁଥିବ।
ହାତ ପୋଡୁଥିବ।
ଆଗରୁ ସାବୁନରେ ହାତ ଧୁଆ ହୁଏ, ଧୋଇ ଧୋଇକି ମଧ୍ୟ ସେ ବାସ୍ନାଟା ତେଲିଆ।
ସେ ପୁରା ତେଲିଆ। ଆକ୍ଚୁଆଲି ସେ ଆଗରୁ ମଟନଟା ଭଲ ଆସୁଥିଲା।
ମଟନଟା ବି ଭଲ ଥିଲା। ଆଉ ଆମର ଲଙ୍କା ବଟା, ବେସର ବଟା ସବୁ ଶିଳରେ ହଉଥିଲା।
ଶିଳ ବଟା। ଶିଳ ବଟାଟା
କିନ୍ତୁ ତଥାପି ଆମେ ଯାହା ଶିଖିଛୁ ଆମେ କରୁଛୁ। ଭଉଣୀ ବି ସେମିତି କରି ବହୁତ ଜିନିଷ ଦେଖାଉଛନ୍ତି, ଯାହା ହେଇପାରିଲା ଆମେ ଯାହା ଯାହା ଶିଖିଛୁ ଧୀରେ ଧୀରେ କରୁଛୁ, ଟ୍ରାଏ କରୁଛୁ, ଦେଖିବା କେମିତି ଲାଗୁଛି।
ଦେଖିବା, ମୁଁ ଏବେ ଖାଇସାରିଲା ପରେ ଟେଷ୍ଟ ଜଣେଇବି ଆପଣଙ୍କୁ କେମିତି ହେଇଛି। ନିଶ୍ଚୟ ବଢ଼ିଆ କରିଥିବ। ଆମର ମାନେ କହୁଛି ପରା, ବୋଉ ଭଲ ରାନ୍ଧେ, ତ ଆମେମାନେ ବି ସେମିତି ତା ଉପରେ ଯାଇଛୁ।
ଯିଏ ଭଲ ଖାଇଛି ସିଏ ଭଲ ରାନ୍ଧି ପାରିବ ଆଉ ସେ ଭଲ ଖୋଇ ବି ପାରିବ।
ରାନ୍ଧିବ ବି। ହଁ, ଆଉ ଗୋଟେ କଥା, ମନ ଖୁସିରେ ଯଦି ତମେ ଗୋଟେ ରୋଷେଇ କରିବ, ନିଶ୍ଚୟ ସେଇଟା ଭଲ ହବ, ଏଇଟା ମନେ ରଖିବ।
ନିଶ୍ଚୟ, ସେଇଟା ଠିକ କଥା।
ନାଇଁ କି?
ନିଶ୍ଚୟ।
ତ ଆମେ ଏବେ ଟେଷ୍ଟ କରିବା କେମିତି ମାମୁଁ ବନେଇଛନ୍ତି। ମୁଁ ଏକୁ ପକେଇ ଦେଇଛି ଟିକେ ଝୋଳ ଭାତ ଉପରେ, ତ ଦେଖିବା କେମିତି।
ଆଜି କେତେ ଦିନ ପରେ ମାମୁଁ
5 ବର୍ଷ ପରେ, ଆକର୍ଡିଂ ଟୁ 5 ବର୍ଷ ପରେ ବନେଇ ସାରିଲେଣି, ତ ବହୁତ ହି ବଡ଼, ବହୁତ ବଡ଼ ଟେନ୍ୟୁର ଏଇଟା। ତ ଚାଲ ଟେଷ୍ଟ କରିବା କେମିତି। ଦେଖିବା, ଦେଖନ୍ତୁ, ବଢ଼ିଆ ଦେଖ, କଲର୍ଟା ବହୁତ ବଢ଼ିଆ ହେଇଛି। ତ ଏବେ ଟେଷ୍ଟ କରିବା। ବାह, ବଢ଼ିଆ ଟେଷ୍ଟ। 5 ବର୍ଷ ପରେ ବି there is no difference. ମାନେ କେମିତି, it is a skill. ଖାନା ବାନା ତ ମାମୁଁ ଏମିତି ବି ବଢ଼ିଆ ବନାନ୍ତି, ବଟ୍ ଆଜି ଏଠି ବହୁତ ସ୍ପେଶାଲ ହେଇଛି ଆଜି ମଟନଟା ବହୁତ।
କରୁଛୁ ବାବୁ ଆଉ ଥରେ।
ଏଇଟା ନା କଟା ଛୁଆଙ୍କ ପାଇଁ ପଡ଼ିନଥିଲା କଟା ଲଙ୍କା।
କଣ୍ଟା ଲଙ୍କା ନା କଞ୍ଚା ଲଙ୍କା?
ମାନେ କଞ୍ଚା କଣ୍ଟା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ମୁଁ କହିଲି ଏଇଟା କାଟିକି ପକେଇଲେ କିଛି ଫ୍ଲେଭର ଆସିବନି।
ତାକୁ ଦଳିବ।
ଓଡ଼ିଆ ଘରେ ଏମିତି ଲଙ୍କା ଦଳାଯାଏ।
ଦଳିକି ଦେଖ କେମିତି ଦଳୁଛ।
ଏମିତି ପୁରା ଭିତରେ ପଶେଇ ଦଳେଇ ଦବ ଯେ ମାନେ ରାଗଟା ପୁରା ତଳେ ରହିଯିବ।
କାଲି ନାଇଁ, କାଲି ପୁରା ଶିରିଣୀ ଦଳୁଥିଲ, ଆଜି ପୁରା କଞ୍ଚା ଲଙ୍କା ରାଇତା ଦଳୁଛ କଣ?
ହାତରେ ଖାଲି ଦଳା ଦଳି।
ଖାଲି ଦଳା ଦଳି ହାତ ଆଁ?
ଦଳା ଦଳି ଭଲ ଲାଗେ ଯାହା ବି ହଉ।
ସରିଗଲା। ଏକାଂଶ ପୁରା ଏନ୍ଜୟ କରିକି ଖାଇକି ଉଠିକି ଆସିଲାଣି।
ଭାଇ, ପେଟ ବହୁତ ଖୁସି ହେଇଯାଇଛି।
ଖୁସି ହେଇକି ଆଜି ସେ ଏତେ ଦିନ ପରେ।
ମୁଁ ଖୁସି ହେଇଛି, ପେଟ ବି ଖୁସି ହେଇଛି।
ପେଟ ବି ଖୁସି ହେଇଛି। ତମର ଡିସ୍କସନ୍ ଚାଲିଛି ନାଇଁ ସେଇ ଗାଡ଼ି କଥା ନା? ମାନେ
कंफ्यूजन ही कंफ्यूजन है, सॉल्यूशन कुछ पता नहीं।
ଖାଲି ଗାଡ଼ି ଡିସ୍କସନ୍ ଚାଲିଛି, କ'ଣ ଗାଡ଼ି କିଣିବ ନାଇଁ ଚନ୍ଦନ, ତମେ ଗାଡ଼ି କିଣିବ?
ଭାବୁଛି ଗୋଟେ କିଣିଦେବି ଆଉ।
ସେଇ ବିଷୟ ତ ଚାଲିଛି ଆଉ ଟପିକ୍ ଆଉ ନାଇଁ କି? ଦେଖ, ତମେ ଗାଡ଼ି କିଣି କିଣୁ କେତେ ଜଣ ପଛେ ପଛେ ଗାଡ଼ି କିଣୁଛନ୍ତି।
ମହାଗୁରୁ ଅଛନ୍ତି ତ ସେଥିପାଇଁ ଟିକେ ଆଇଡିଆ ଦବା କଥା।
ତମର
ଆକ୍ଚୁଆଲି ଟେନସନ, ମାନେ ବଜେଟ୍ ଦେଖିବାକୁ ପଡୁଛି, ଫିଚର୍ସ ଦେଖିବାକୁ ପଡୁଛି, ଅପଗ୍ରେଡେଡ ବି ଦରକାର ଆଟ୍ ଏ ଟାଇମ୍। ମତେ ସବୁ ଫେସିଲିଟି ମାନେ ଦରକାର, ସବୁ ଦରକାର, କିନ୍ତୁ ବଜେଟଟା ଟିକେ ମେନ୍।
ଆଜିକାଲି ନାଇଁ, ଗାଡ଼ିର ରେଟ୍ ତମେ ଯେତେ ଲେଟ୍ କରିବ ସେତେ ତାର ରେଟ୍ ତ ସେତିକି ହିଁ ରହିବ ସେ ଆଉ।
ବଢ଼ିଯିବ।
ନାଇଁ, ବଢୁଛି, କମିବାର ନାହିଁ, ସେଇଆ କହୁଛି ମୁଁ। ଏଇଆ। ତମେ କ'ଣ କରୁଛ କ'ଣ? ଏବେ ସମସ୍ତେ ଖାଇ ବସିଲେଣି। ଦେଖନ୍ତୁ, ଇଏ ପୁରା ତରକାରୀ ଆଉ ମାଂସ ହେଲେ ପୁରା ଫେଭରେଟ୍ ଆଙ୍କର ମଟନ୍ ନାଇଁ କି? ବଢ଼ିଆ ହେଇଛି। ହଁ।
ଭଲ ଅଛି, ମାଂସ ବି ଭଲ ଅଛି।
ହାର୍ଡ଼ କଷା କରିଛି ପୁରା ବାବୁ।
ହଁ, ଲାଗୁଛି ପୁରା।
ନାଇଁ କି? ଖାଆନ୍ତୁ।
ବଢିଆ।
ଷ୍ଟାର୍ଟ କର।
କଲରଟା ଜବରଦସ୍ତ ଅଛି।
ଷ୍ଟାର୍ଟ କର ତମେ।
ଟ୍ରାଏ କରିବା।
କେମିତି ହେଇଛି ଖାଇବାଟା?
ଜବରଦସ୍ତ ପୁରା, ଓଡ଼ିଶା ମଟନ।
ଓଡ଼ିଶା ମଟନ୍ ନା?
ମଜା ଲାଗୁଛି ପୁରା।
ବଢ଼ିଆ।
ଭାଇ, ବଢ଼ିଆ ହେଇଛି।
ତମ ଚିକି ତ ମଟନ୍ ଖାଏନି ନା?
ମୋର ଚିକେନ।
ତା ପାଇଁ ଚିକେନ।
Chicken leg piece.
Chettinad Chicken କରିଥିଲା।
ଚେଟିନାଡୁ ଚିକେନ।
ଓ, ବଢ଼ିଆ, ବାহ।
ଆଉ ଟିକେ ଟିକେ ଦେଇଦେବି ଗରମ ଝୋଳ, ତାପରେ ବସିବା।
ପୁରା ନନା ମଟନ।
ନନା ମଟନ୍ ନାଇଁ କି?
ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ମଟନ ବୋଧେ ଖାଇନି ରିସେଣ୍ଟଲି। ମୁଁ ମଟନ ଖାଇନି।
ଆକ୍ଚୁଆଲି ବାଙ୍ଗାଲୋରରେ କ'ଣ ମଟନ୍ ମିଳେନି ନା ଭଲ ଓଡ଼ିଶା ମଟନ୍ ଭଳିଆ କ'ଣ?
ତାହେଲେ ମତେ ଟିକେ thank you କହିବା କଥା କି ମୁଁ ମଟନଟା ଯାଇକି ଖୋଜିକି ନିଜ ହାତରେ ବାଛିକି ଆଖିରେ ଦେଖିକି ନେଇକି ଆସିଲି।
Wow, thank you, thank you.
ଆଉ ସେଫ୍ଙ୍କର କ୍ରେଡିଟ୍ ନାହିଁ।
ମଟନ ଭଲ ହେଲେ ରୋଷେଇ ଭଲ ହେଇଯିବ।
ନାଇଁ, ମଟନ୍ଟା ଆକ୍ଚୁଆଲି ଭଲ ଥିଲେ ରୋଷେଇଟା ବି ଭଲ ହେବ। ମୋ ପ୍ଲେଟ୍ ବଢ଼ା ହେଇଯାଇଛି। ମୋ ପ୍ଲେଟ୍ରେ ଅଛି, ମୁଁ ଟିକେ ଚିକେନ୍ ନେଇଛି, ରାଇତା ନେଇଛି, ଭାତ ନେଇଛି, ମଟନ୍ ନେଇଛି, ଛତୁ ବି ନେଇଛି, ଡାଲି, ପାମ୍ପଡ଼, ଆଉ ସବୁଥିରୁ ଟିକେ ଟିକେ ନେଇଛି ମୁଁ ଆଉ।
କେମିତି ଲାଗୁଛି ଖାଇକି ମଟନଟା? ପୁରା ଏତେ ସଫ୍ଟ। ଦିଦି କଣ କରୁଥିଲା?
ପାଟିରୁ କିଛି ବାହାରୁନି, ମାନେ ଜାଣିପାରୁଥିବ ମୁଣ୍ଡ ଖରାପ।
ମୁଣ୍ଡ ଖରାପ।
ଆଉ
ବଢ଼ିଆ ହେଇଛି।
ସଫ୍ଟ ଅଛି।
ମଟନଟା ଭଲ ଅଛି।
Thank you, thank you.
Thanks to chef for preparing such a beautiful dish.
ମୁଁ ତ କଲି ମୁଁ ତ କଲି, କିନ୍ତୁ ମେନ୍ କଥା ହେଲା କି ମୋ ମୁଡ୍ ଅଫ୍ ହେଇଯାଏ ଯଦି ମଟନଟା ଭଲ ନଥାଏ। ସେଥିପାଇଁ ମୁଁ ଭାବିଲି 20 କିଲୋମିଟର ଦୂରରୁ ମଗେଇବି। 20 କିଲୋମିଟର ଦେବାକୁ ଦେଲେନି ଆମର ସାନ ଭିଣେଇ। ସିଏ ଟିକେ ରିସର୍ଚ୍ଚ କଲେ ପାଖାପାଖି ସେ ଯେଉଁଠି ଖାଆନ୍ତି। ଆମେ ଯାଇକି ସକାଳୁ ନେଇକି ଆସିଲୁ, ଭଲ ଲାଗିଲା। ମଟନଟା ବି ବହୁତ ସଫ୍ଟ ଲାଗୁଛି। ଏବେ ଦେଖିଲା ବେଳକୁ ବି ଭଲ ଲାଗିଲା। ଯେତେବେଳେ ଆମେ ଫ୍ୟାଟ୍ଟା ନେଲୁ, ଚର୍ବିଟା ନେଲୁ, ଆଉ ଯେତେବେଳେ ସେ କାଟିକି ଦେଲା, ସେଠି କିଛି ସ୍ମେଲ୍ ନଥିଲା। ତ ମୁଁ ଜାଣିପାରିଲି ଏଇଟା ହେଉଛି ଟ୍ରେଡ଼ମାର୍କ। ଆମେ ନେକ୍ସଟ ଆମେ ଆଣିବା, ନେକ୍ସଟ ଟ୍ରାଏ କରିବା। ଆପଣ ବି ଯାଇକି ଥରେ ଟ୍ରାଏ କରନ୍ତୁ। ଆମେ ଲୋକେ କହିବୁ ଜାଗାଟା କେଉଁଠି। ଯଦି ଆପଣ ବାଙ୍ଗାଲୋରରେ ଅଛନ୍ତି, ପାଖାପାଖି ରାମମୂର୍ତ୍ତି ନଗରରେ, ଆପଣ ସେ ହେନୁ ରୋଡ଼ରେ ପାଇବେ। ଆମେ ଜଣେଇବୁ ଆପଣଙ୍କୁ।
ୱାଓ, ମଟନ୍।
ପୁରା ସିଝି ଯାଇଛି। ହଁ, ଏଇଟା ମାନେ ପାଣି।
ମୁଢ଼ି ସହିତ ସମସ୍ତେ ଭାତ ମଟନ୍ ଖାଇସାରିଲା ପରେ ମୁଢ଼ି ସହିତ ମଟନ୍। ମୁଁ ବି ଧରିଛି ମୁଢ଼ି ମଟନ୍। ସମସ୍ତେ ବି ମୁଢ଼ି ସେଇ ସମସ୍ତେ ସେଇ ମଟନ୍ଟା ଏତେ ବଢ଼ିଆ ହେଇଛି, ସମସ୍ତେ ପୁରା କହିଲେ ମୁଢ଼ି ମଟନ୍ ଟିକେ ଖାଇବା।
ଝୋଳ ଦେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମଟନ୍ ଖାଇକି ଆମେ ଶୋଇଥିଲୁ ବଢ଼ିଆ ନିଦରେ। ପୁରା ମଟନ୍ ମାଡ଼ ଖାଇ ହେଇଯାଇଛି ସମସ୍ତଙ୍କ ଉପରେ। ନିଦରୁ ଏବେ ସମସ୍ତେ ଉଠୁଛୁ। ଉଠିବା ପାଇଁ ବି ଇଚ୍ଛା ହଉନି, ବିଛଣା ଉପରେ ବସିଛୁ। ଆଉ ଜଣକୁ ତ ନିଦ ଭାଙ୍ଗୁନି, କ'ଣ କରିବୁ? ଭାଉଜ ଗଲା ଏବେ ଚା ବସିବା ପାଇଁ। ଚା ପିଇଲେ ଟିକେ ନିଦ ଭାଙ୍ଗିବ, ଫ୍ରେଶ୍ ହବୁ। ଆଉ ଆସିଲେ ଚା ରେଡି।
ଚାय ଚାय ଚାय।
ଚାय ଚୌଧୁରୀ କା ଚାय, ଚୌଧୁରୀ କା।
ଚାय ଚାय।
Thank you, thank you.
ଆମେ ରେଲୱେ ଚା ଭଳିଆ କଲେ, କିନ୍ତୁ ଚା ରେଲୱେ ଭଳିଆ ନୁହେଁ। ରେଲୱେ ହଉଛି ISO standard ଚା।
ଇଏ ହେଉଛି।
ରେଲୱେ ଚା ତମେ ଯୋଉଠି ପିଅ।
Same taste.
Kashmir to Kanyakumari, India is one.
ତୁ ଚାହା କିଆ?
ଥଣ୍ଡା ହେଇଯିବ।
ଚାଟା ମାନେ ନିଦଟା ଭାଙ୍ଗୁନି ପୁରା। ଚାଟା ପିଇଲେ ହିଁ ନିଦ ଭାଙ୍ଗିବ।
ବଢିଆ ଚା ହେଇଛି ନା।
ବଢିଆ ଚା ନା?
ଏଇ
Kashmir to Kanyakumari, India is one.
ଆମେ ଯୋଉ ଯାଉ ରେଲୱେ ଟ୍ରେନରେ, ଯୋଉଠି ବି ଯାଉ, ସେମ୍ ଚାଟା ଆମେ ଅନୁଭବ କରୁଛୁ। ବହୁତ ବର୍ଷ ହେଲାଣି ଆମେ ଟ୍ରେନରେ ଯାଇନୁ, ନାଇଁ କି? ଗୋଟେ ଗ୍ରୁପ ହେଇକି ଗୋଟେ ଟ୍ରେନରେ ଗଲେ ଗୋଟେ ବଢିଆ ମଜା ଆସେ।
ଟିଫିନ ଘରୁ ପ୍ୟାକ୍ କରିକି।
ନା ନା ନା।
ଆଉ ରାସ୍ତାରେ କିଣିକି।
ସେଇଠୁ ହିଁ ବଏଲ କଳା ଚଣା ଭଜା।
କନ୍ୟାକୁମାରୀ କନ୍ୟାକୁମାରୀ ଯାଇପାରିବା ୱାନ୍, ମାନେ ସେ ଯୋଉ ସକାଳ ମାନେ ଯାଇକି ସେମ୍ ଡେ ରିଟର୍ନ କରିପାରିବା।
ଟିକେ ଅଲଗା ଲାଗୁଥିବ ନା ଗାଈ କ୍ଷୀର।
ବଢିଆ, ଏମିତି ହିଁ ଗାଈ କ୍ଷୀରରେ ହିଁ ପିଉଛୁ ଏବେ ଆମେ ସମସ୍ତେ।
ସେ ଇଏ ବି ଭଲ ଦଉଛି, ସେଠି ପିଇବ।
ଏବେ କୁଆଡେ ଯାଇଛି କି? କୁଆଡେ ଯାଇଥିଲୁ?
ଓହୋ, ଏଇ କିଛି ନାହିଁ, ସମୋସା ଟିକେ।
ଦେଖ।
ବଡାପାव ଆଉ ଜଲେବି। ସଣ୍ଡେ ଦିନ ଇଭିନିଂ ଜଲେବି ସହିତ।
ମାଂସ ଖାଇକି ଆହୁରି ଖାଇବା।
ଥକି ଯାଇଛୁ ନା କଣ? ଥକି ଗଲା ଭଳିଆ ଲାଗୁଛୁ।
ହଁ, ମୁଁ ଷ୍ଟେପରେ ଆସିଲି ତ ମୁଁ ଟିକେ ହେଲ୍ଥ।
ଆଚ୍ଛା। ମୁଁ ସେଇଆ ଭାବୁଛି, ମୁଁ କହିଲି ଆମେ ଚା ପିଉଛୁ, ତୁ ଗଲୁ କୁଆଡେ ଆଉ?
ନାଇଁ, ମୁଁ ଏଇ ଗରମା ଗରମ କଚୋରି ଆଣିଛି।
ହଁ ହଁ
ଜଲେବି ଆଣିଛି, ଛୁଆଙ୍କ ପାଇଁ ବଡାପାव ଆଣିଛି।
କଣ ପୁରା ମଟନ ଖାଇକି ପେଟ
ବଡାପାव ସାଙ୍ଗରେ କ୍ରିସ୍ପି, ମାନେ ଭଲ ଗୋଟେ ଜଲେବି ଆଣିଛି। ଜଣଙ୍କର ଫରମାଇଶ ଥିଲେ ତ ଟିକେ ଭଲ, ଟିକେ ମୋଟା ଜଲେବି ଖାଆନ୍ତି।
ଆଚ୍ଛା।
ଟିକେ ମୋଟା ଜଲେବି ଅଣା ହେଇଛି।
ଆଚ୍ଛା ଆଚ୍ଛା।
ଆପଣ ଯଦି ଖୋଲିକି ଦେଖିବେ।
ମତେ ବି ଭଲ ଲାଗେ।
ଆଚ୍ଛା, ଖାଇବା ଆଉ। ଆସ ଆସ, ଚାଟା ପିଇ ଦିଅ ଆଗେ ତମେ।
ହଁ, ଠିକ ଅଛି, ଆସ।
ବଢିଆ କଚୋଡ଼ି ନାଇଁ? ଝିଅ, କ'ଣ ଖାଉଛ? ଜଲେବି ଆଉ ବଡ଼ାପାव। ବଡ଼ାପାव ଭଲ ଲାଗେ କି? ୱାଓ।
ଆଏ ଜଲେବି ଆଜି ପୁରା ମୋଟା ଜଲେବି ଦେଖିକି ଆଣିଛି ଜିଜୁ ପାଇଁ, ଆଉ ବାଛି ବାଛି ଆଣିଛି।
ଜଲେବି ପୁରା ଜଲେବି ସେଠି ଇଏ କରିଦେଲୁ କି ତୁ?
ମୋଟା
ହଁ, ଏମିତି ଖୋଲିଦେଲୁ ନା କ'ଣ? ଖୋଲିଦେଲୁ ମୋ ଜିଜୁ ପାଇଁ ଟିକେ ମୋଟା ମୋଟା ଜଲେବି ନେଇଗଲୁ ନା କ'ଣ?
କହିଲି ପରା, ମୁଁ କହିଲି ଟିକେ ମୋଟା ଜଲେବି ପସନ୍ଦ ହଉଛି।
ଫାଳେ କଚୋଡ଼ି ଖାଇବି।
ଏମିତି କର, ଧରିକି ଖାଅ, ଯଦି ଖାଇପାରିବ।
ମସଲା କଣ, ଆଳୁ ପିଆଜ?
ସେଠି ଭାଇ ଫାଷ୍ଟ ବସିଥିଲେ, ଭଉଣୀ ବସିଲେ, ପୁଣି ଭାଇ ସିଫ୍ଟ କଲେ ଏଠିକୁ, ପୁଣି ଭଉଣୀ ସେଠି ବସିଲେ।
ପଳେଇ ଆସିଲେ ଭଉଣୀ। କ'ଣ ଖାଉଛୁ ଏକାଂଶ?
ବଡ଼ା ପାव।
ବଡ଼ା ପାव। ଆଉ ଖାଇବା ପିଇବା ଲୋକ ନାଇଁ, ମଟନ୍ ଖାଇ ହଜମ ହେଇ ନାହିଁ, ପୁଣି ବଡ଼ା ପାव ଆଉ କଚୋଡ଼ି ନାଇଁ। ଆମେ ବାହାରିଲୁ ଏବେ ଘରକୁ, କାରଣ ରାତି 8:30 ହେଲାଣି। ଆଉ କାଲିଠୁ ଆସିଛୁ ଯେତେବେଳେ ବହୁତ ବଢ଼ିଆ 2 ଦିନ ମାନେ ପୁରା ବଢ଼ିଆ ଟାଇମ୍ ପାସ୍ ହେଇଗଲା ଏତେ ବଢ଼ିଆରେ, ବହୁତ ଖୁସି ଲାଗିଲା ବି। ସମସ୍ତଙ୍କୁ ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଯେଉଁ ମଜା ଆଉ କେଉଁଥିରେ ନଥାଏ। ତ ଏବେ ଆମେ ବାହାରିଲୁ ଘରକୁ, ଘରେ ଯାଇକି ଦେଖା ହବ ହେଲା।
ସମସ୍ତେ ସେମିତି ଏମିତି God bless you, God bless you, God bless you.
God bless you, Baba.
ହଉ, ଆମେ ଚାଲିଲୁ।
ହଁ, ତା ପୁଣି ଡିନରଟା।
ଡିନରଟା?
ହଁ।
ଏତେ କଚୋଡ଼ି ସମୋସା ସବୁ ଖାଇକି ତ ପେଟ ଫୁଲ ହେଇଗଲାଣି, ଆଉ ଡିନର ବାସ୍, ୱାର୍ମ ୱାଟର ପିଇକି ଶୋଇବ।
ପାଣି ପିଇବା ସମୟ ନା?
ଓକେ। ହଁ ଫ୍ରେଣ୍ଡସ୍, ଆସିଗଲୁ ଘରକୁ ଏବେ। 2 ଦିନ ପୁରା ବୁଲାବୁଲି କରିକି ଫୁଲ୍ ଟାୟାର୍ଡ଼। ଏବେ ଆଜି ରାତିରେ ଗୋଟେ ବଢ଼ିଆ ନିଦ ହେବ। ଆସିକି ଘରେ ବଢ଼ିଆ ଲାଗିଲା, 2 ଦିନ ଯେଉଁ ଏନ୍ଜୟ କରିକି ଆସିଲୁ। ମଝି ମଝିରେ ଲାଇଫ୍ରେ ଦରକାର ଟିକେ ଏମିତି ଚେଞ୍ଜେସ୍ ଦରକାର। ଟିକେ କୁଆଡ଼େ ଯିବ, ନିଜର ରିଲେଟିଭ୍ ହଉ, ନିଜର କଜିନ୍ ହଉ, ନିଜ ବ୍ରଦର ହଉ, ନିଜ ସିଷ୍ଟର ହଉ, ସମସ୍ତଙ୍କ ସହିତ ଟିକେ ମିଶିବ ତ ମାଇଣ୍ଡଟା ଟିକେ ଚେଞ୍ଜ ହେବ। ସେଇଟା ଦରକାର ଲାଇଫ୍ରେ। ନହେଲେ ତ ଲାଇଫ୍ଟା ସେମିତି ନିଜ ଫ୍ୟାମିଲି, ନିଜ ହଜବେଣ୍ଡ, ନିଜ ଛୁଆ ପିଲାଙ୍କ ଟାଇମ୍ ଯିବ। ଟିକେ ଦରକାର ଲାଇଫ୍ଟା ସଟରଡେ ସଣ୍ଡେ ଟିକେ ଚେଞ୍ଜ ହେଇଗଲେ ଟିକେ ଭଲ। ଯେମିତିକି ଆମେ ଆଜି କଲେ, ଏଥର କଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ରହିଲି, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସ୍ମାଇଲ୍ କରନ୍ତୁ, ସମସ୍ତଙ୍କୁ ସ୍ମାଇଲ୍ ଦିଅନ୍ତୁ। ହଉ, ରହିଲି, ଓମ୍ ସାଇରାମ। ଅଟୋମେଟିକ୍ କ'ଣ ଅନ୍ ହେଇଯାଉଛି? ମୁଁ କିଛି ନ କଲେ ବି ସେ ଅନ୍ ହେଇଯାଉଛି।
କ'ଣଟା?
ଏଇ ଫୋନ୍ଟା।
ମୁଁ କରିନି।
ଏଇ ଅଟୋମେଟିକ୍ କେମିତି ହେଇଯାଉଛି ଲୋ?